ବାଲେଶ୍ବର ଲକ୍ଷ୍ମଣନାଥ ଟୋଲ ଗେଟ ନିକଟରେ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ବସ ଡ୍ରାଇଭର ଏବଂ ହେଲପରର ମୃତ୍ୟୁ ହୋଇଛି। ଡଲଫିନ୍ ନାମକ ବସ୍ ନରସିଂହପୁରରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇ ଜଳେଶ୍ୱର ଏବଂ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ଥିଲେ। ଡ୍ରାଇଭରର ଆଖି ଲାଗି ଯାଇଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଭାଇ, ଟିକେ ସାଇଡ଼୍ ଦେଇକି।